ତମ ବୋଉ ଅଛି, ସେ ଡାକୁଥିଲା ଖାଇବାକୁ।
ସିଏ ଗୋଟେ 15 ସେଣ୍ଟିମିଟର କାଟ ସ୍କେଲ, ସିଏ ମତେ ଖାଇବାକୁ ଦବ? ତୁ ଜାଣ, ତମ ଘରୁ ବରା ଫରା କଣ ଆଣିବୁ ଟିକେ। ବରା ଟିକେ ଆଣିବୁ, ବରା ଭଲ ପାଏ।
ବୁଢୀ କଣ ଠିକ ଶୁଭୁଛି ନା?
ଗୋଟେ କହିଦେଇଗଲା ନା ଭିଉ ନା କଣ?
ତମେ ମୋ ସାୟା ଫିତାଟା ନେଇଛ, ମୁଁ ପାଉନି। ତମକୁ କଣ ଆଉ କୋଉଠି ଫିତା ମିଳୁନି? ଚଷମାରେ ସାୟା ଫିତା ଲଗେଇଛ।
ସାୟା ଡୋରଟା ନେଇଛି ବୋଲି ମତେ ତୁ କେତେ କଥା କହୁଛୁ। ତୁ ବାବା ବାହା ହେଇକି ଆଇଲୁ, ମୋ ପୁରୁଣା ସୁନା ରୂପା ନେଇ ସବୁ ବ୍ୟାଙ୍କରେ ବନ୍ଧା ପକେଇଛୁ, ଆଜ ଯାକେ ମୁକୁଳାଇଲୁ? ତୋ ବାପା ଘରୁ ପଇସା ଆଣି ଏବେ ମୁକୁଳା।
ଆମ ବାପା ଘର ତ ଅଭାବ କଥା, ମୁଁ ତ ସେମିତି ପଳେଇ ଯାଇଥିଲି, ମୁଁ କୋଉଠୁ ପଇସା ଆଣି?
ଆଉ ତାହେଲେ କଣ ହବ? ସେ ତ ପଇସା ପତ୍ର ନଦେଲେ ସେ ତ ସିଆଡେ ସିଆଡେ ବାଟେ ବାଟେ ପଳେଇବ।
କାଇଁ, ତମେ ଏଇ ୟଶରାଜ ଜୁଏଲାରୀକୁ ଯାଉନା।
ସିଏ କଣ?
ସେଠି ତମକୁ ସବୁ ଜିନିଷରେ ହେଲ୍ପ କରିବେ। ଗୋଟିଏ ଜାଗାରେ ସବୁ ପ୍ରୋବ୍ଲେମର ସଲ୍ୟୁସନ, ସେ କେବଳ ୟଶରାଜ ଜୁଏଲାରୀ।
ଆଜ୍ଞା ହଁ, ସବୁ ପ୍ରୋବ୍ଲେମର ଗୋଟିଏ ସଲ୍ୟୁସନ ୟଶରାଜ ଜୁଏଲର୍ସ। ଯଦି ଆପଣଙ୍କର ସୁନା, ରୂପା, ଚାନ୍ଦି ବ୍ୟାଙ୍କରେ ବନ୍ଧା ପଡିଛି ଆଉ ଆପଣ ଆଣି ପାରୁନାହାନ୍ତି, ଆପଣଙ୍କୁ ସମ୍ପୂର୍ଣ୍ଣ ହେଲ୍ପ କରିବେ ୟଶରାଜ ଜୁଏଲର୍ସ, ଆଉ ସେଇ ପୁଣି 5% ମାର୍କେଟ ରେଟ୍ ଠାରୁ କମରେ। ଆଉ ସବୁଠୁ ବଡ କଥା ହେଲା, ତାଙ୍କ ସର୍ଭିସ ଅଲ୍ ଓଡିଶାରେ ଆଭେଲେବୁଲ ଅଛି। ଖାଲି କଣ ସେତିକି, ଆପଣ ତାକୁ ଆପଣଙ୍କ ପୁରୁଣା ସୁନା ବିକିକି ଇନଷ୍ଟାଣ୍ଟ କ୍ୟାଶ ମଧ୍ୟ ନେଇପାରିବେ, ସେ ପୁଣି ମାତ୍ର 5